ବଡ଼ଗଡ଼ ବ୍ରିଟ୍ କଲୋନୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର। ମୁଁ 600ରୁ 540 ମାର୍କ ରଖି 90% ଇଏରେ ପାସ୍ କରିଛି। ଏତେ ଖୁସି ନାହିଁ, କିନ୍ତୁ ଆଶା ଥିଲା 93% କି 94%, କିନ୍ତୁ 90% ଅଛି। ଏତେ ଖୁସି ନାହିଁ।
ତାହେଲେ ଆପଣ ରିଚେକ୍ କରିବେ?
ଚେକ୍ ଦେଖିବା ଆସୁ।
କୋଉ ସବଜେକ୍ଟରେ ମାର୍କ କମିଗଲା?
ଆମର ମ୍ୟାଥରେ କମିଯାଇଛି, ମ୍ୟାଥ।
ମ୍ୟାଥରେ କମିଗଲା? ମ୍ୟାଥରେ କମିଗଲା ନା କମେଇଦେଲେ?
ମ୍ୟାଥ୍। ସେଇଟା ନାଇଁ, ମାନେ କମିଗଲା, ମାନେ କମେଇଦେଲା ଭଳିଆ ତ ଲାଗୁଛି। ମାନେ ଦୁଇଟା ଆଗରେ ଠିକ୍ ଠାକ୍ ଥିଲା। ଫାଷ୍ଟ ଥର ରିଚେକିଂରେ ପକେଇଥିଲି, ଯେଉଁ ଆସିଥିଲା ବି, ମାନେ ଆସିଥିଲା PDF ଆସିଥିଲା, ତାର ଦେଖିଥିଲି, ମାନେ କଟି ଯାଇଥିଲା। ଆଡ଼ିସନାଲ୍ ଏରିଆରେ ଯେଉଁ ଲେଖିଥିଲି ମ୍ୟାଥର, ସେଇଟା ଆଉ ମାନେ ଇଏ କରିନାହାନ୍ତି, ଛକି ମାରି ଦେଇଥିଲେ, ତ ସେଇଟାରେ କଟିଯାଇଥିଲା। ଏଥରକ ସେଇ ଅନୁସାରେ ମାର୍କ ହେଇଛି, ତ କଟିଯାଇଛି ସେଇଥିରୁ ମ୍ୟାଥରେ।
କାଲି
କିଛି ଟେନସନ୍ ନଥିଲା କିଛି, ସମସ୍ତେ ସ୍କୁଲର ସମସ୍ତେ ଏତେ କିଛି ନାହିଁ।
ଆଚ୍ଛା, ପ୍ରଧାନ ଆଚାର୍ଯ୍ୟ ଆପଣଙ୍କୁ ବହୁତ ଭଲ ଲାଗନ୍ତି ନା ନାଇଁ?
ହଁ, ଭଲ ଲାଗୁନି। ଭାଇ ଭଉଣୀ ତ ନାହାନ୍ତି, କିନ୍ତୁ ବାପା ମା' ଦୁଇ ଜଣ ସମସ୍ତେ ସପୋର୍ଟିଭ। ଟିକେ ଯେଉଁ ବାବା ତ କାମରେ ଇଏ କରନ୍ତି, ମାମା ଟିକେ ସପୋର୍ଟିଭ ବେଶୀ। ମାମା ସବୁବେଳେ ପାଖରେ ବସିଥାଏ, ତ ସବୁବେଳେ ପାଠ ପଢ଼ିଲା ବେଳେ ମାମା ଥାଏ ସବୁବେଳେ। ଆଗ +2 କ୍ଲିୟର ହଉ, ତାପରେ ଯାହା।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।